ସମ୍ପର୍କ ସାମାଜିକ ସଂଗଠନର ମୂଳ ଉଦ୍ଦେଶ୍ୟ କ'ଣ ରହିଛି ଆପଣଙ୍କର?
ସମ୍ପର୍କ ସାମାଜିକ ସଂଗଠନ ମୂଳ ଉଦ୍ଦେଶ୍ୟ ହେଉଛି ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା। ଏଇଟା ହେଉଛି ଆମର ପ୍ରଥମ ଉଦ୍ଦେଶ୍ୟ।
କାହିଁକି ଏଭଳି ମନୋବୃତ୍ତି ଆସିଲା ଆପଣଙ୍କ
ତ ଯେତେବେଳେ କୋଭିଡ଼ ଟାଇମ୍ରେ ବହୁତ ଅସହାୟ ଲୋକ ବହୁତ ଅସୁବିଧାରେ ରହୁଥିଲେ, ଆଉ ଦେଖିକି ଆମେ ବି ବହୁତ ମାନେ ଦୁଃଖ ପ୍ରକାଶ କରୁଥିଲୁ ଯେ ଆମେ କିଛି ସମାଜସେବୀ ଭାଇମାନଙ୍କୁ ଆମେ ଏକାଠି କଲୁ, ସମ୍ପର୍କ ପରିବାରର ତାଙ୍କୁ ଜଡ଼ିତ କଲୁ, ଆଉ ସେମାନେ ବି ସାହାଯ୍ୟର ହାତ ବଢ଼ାଇଲେ। ଆଉ ଏଇ ଯେଉଁ ପରିବାରର ସଦସ୍ୟମାନଙ୍କ ପାଇଁ ହିଁ ଆମର ଏତେ ବାଟ ଆମେ ଆଗେଇଛୁ। ତାଙ୍କମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ମୁଁ ଦେବି ଯେ ତାଙ୍କରି ପାଇଁ ଆଜି ଏ ସମ୍ପର୍କ ଗଢ଼ି ଆସିଛି।
ବର୍ତ୍ତମାନ ପାଇଁ ଆପଣଙ୍କର ସଂଗଠନକୁ ମାତ୍ର ଗୋଟେ ବର୍ଷ ବା ଗୋଟେ ବର୍ଷର ଶିଶୁ କହିଲେ କିଛି ଅତ୍ୟୁକ୍ତି ହେବନି। ତ ଗୋଟେ ବର୍ଷ ଶିଶୁ ହିସାବରେ ଆପଣ କ'ଣ କ'ଣ ସବୁ ଆଚିଭମେଣ୍ଟ କରିସାରିଛନ୍ତି?
ତ କହିବି କ'ଣ, ବହୁତ କିଛି ଆମେ କରିଛୁ। ତ ପିଲାମାନେ ତ ବହୁତ କରୁଛନ୍ତି, ଆଉ ତାଙ୍କମାନଙ୍କୁ ମୁଁ ପ୍ରଥମ ଧନ୍ୟବାଦ ଦେବି।